ଖୋଲିଗଲା ପୋଲିସ ବିଭାଗର ଭିତିରି ଗୁମର। କାନ୍ଦି କାନ୍ଦି ସତ ସାମ୍ନାକୁ ଆଣିଲେ ମହିଳା ହାବିଲଦାର। ଏବେ ସାରା ଓଡ଼ିଶାରେ ଚହଳ ପକାଇଛି ମହିଳା ହାବିଲଦାରଙ୍କୁ ନିର୍ଯାତନା ଘଟଣା। ଏହି ଘଟଣା ଯିଏ ଶୁଣୁଛି, ସେ ସ୍ତବ୍ଧ ପାଲଟି ଯାଉଛି। ଖାକି ବର୍ଦ୍ଦି ପିନ୍ଧିଥିବା ମହିଳା ହାବିଲଦାରଙ୍କୁ ନିର୍ଯାତନା ଦେଉଥିଲେ ଦୁଇ ଅଫିସର। ମହିଳା ଜଣକ କାନ୍ଦି କାନ୍ଦି ଆଖିରୁ ଲୁହ ଝରାଇ ଘଟଣା ପଦାକୁ ଆଣିବା ପରେ ଏବେ ଲଜ୍ଜିତ ହେଉଛି ପୋଲିସ ବିଭାଗ। ଦର୍ଶକ ବନ୍ଧୁ, ଏହି ଘଟଣା ଏବେ ଓଡ଼ିଶାରେ ଚହଳ ପକାଇଥିବା ବେଳେ ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ମହିଳାଙ୍କ ଆଖିର ଲୁହ ଆଉ ଥର ଥର କଣ୍ଠ ହିଁ ବୟାନ କରୁଛି ମହିଳା କେତେ ନିର୍ଯାତିତ ହେଉଥିଲେ। ଯେଉଁ ଆଖିରେ ସ୍ୱପ୍ନ ନେଇ ସମାଜକୁ ସୁରକ୍ଷା ଦେବାକୁ ସେ ପୋଲିସ ବିଭାଗରେ ଯୋଗ ଦେଇଥିଲେ, ସେହି ପୋଲିସ ବିଭାଗରେ ଏତେ ମାତ୍ରାରେ ନିର୍ଯାତିତ ହେଲେ, ଶେଷରେ ସେ ନିଷ୍ପତ୍ତି ନେଇଗଲେ ଚାକିରି ଛାଡ଼ିଦେବା ପାଇଁ। ଦର୍ଶକ ବନ୍ଧୁ, ଏହି ଘଟଣାକୁ ଯେତେବେଳେ ସାଧାରଣ ଲୋକେ ଶୁଣୁଛନ୍ତି, ସେତେବେଳେ ସାଧାରଣ ଲୋକଙ୍କ ପାଦ ତଳୁ ମାଟି ଖସି ଯାଉଛି। ଲୋକେ କହୁଛନ୍ତି, ପୋଲିସ ବିଭାଗର ଭିତିରି ଗୁମର ଏବେ ସାମ୍ନାକୁ ଆସିଛି ଆଉ ଖୁବ୍ ଶୀଘ୍ର ଏହି ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଏବେ ସାଧାରଣ ଲୋକେ ଦାବି କରୁଛନ୍ତି।